ମୁଁ ହେଉଛି ଲୋତକ ବିନ୍ଦୁ ପଟ୍ଟନାୟକ, ପୂର୍ବତନ ଖୋର୍ଦ୍ଧା ଜିଲ୍ଲା ସାଧାରଣ ସମ୍ପାଦକ, ଅଧିବକ୍ତା। ବର୍ତ୍ତମାନ ନରେନ୍ଦ୍ର ପ୍ରଧାନମନ୍ତ୍ରୀ, ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମଦିନଠାରୁ ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଅକ୍ଟୋବର 2, ସେପ୍ଟେମ୍ବର 17ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ସାରା ଭାରତରେ ଗୋଟେ ସେବା ସପ୍ତାହ ଚାଲିଛି। ସମସ୍ତଙ୍କୁ ସେବା ପାଇଁ ଦାୟିତ୍ୱ ଦିଆଯାଇଛି। ଜନସାଧାରଣ ପାଖକୁ ଯିବେ, ବିଭିନ୍ନ ବର୍ଗର ଲୋକଙ୍କର ସେବା କରିବା ପାଇଁ। ସେଥିପାଇଁ ଆଜି ଆମେ ବୋଲଗଡ଼ ବେଗୁନିଆ ତରଫରୁ ଆମେ ସମସ୍ତେ ଆସିଥିଲୁ। ଆମର ରବି ଭାଇଙ୍କର ଏଇ ଯେଉଁ ପ୍ରଚେଷ୍ଟାରେ ଆରିକିମାରେ ଯେଉଁ ବୃଦ୍ଧାଶ୍ରମଟି ଚାଲିଛି, ସେଥିପାଇଁ ଆମେ ଆଜି ଆସିଥିଲୁ। ତାଙ୍କୁ ସାଲ୍ ଏବଂ କିଛି ବିସ୍କୁଟ ଖାଦ୍ୟ ଫାଦ୍ୟ ଆମେ ଦେଇ ସେବା ପାଇଁ ଆମେ ଆସିଥିଲୁ ଏବଂ ଏଇ କାମଟି କରିକି ଯାଉଛୁ ଏବଂ ସମସ୍ତଙ୍କଠୁ ଆଶୀର୍ବାଦ ମାଗୁଛୁ। ସେ ଆଶୀର୍ବାଦ ଦିଅନ୍ତୁ, ନରେନ୍ଦ୍ର ମୋଦି ଦୀର୍ଘାୟୁ ହୁଅନ୍ତୁ ଏବଂ ଆମେମାନଙ୍କର ସେବା ମନୋବୃତ୍ତି ଏମିତି ସବୁଦିନ ଚାଲିଥାଉ ଏବଂ ଭାରତ ଦିଗ୍ବିଜୟ ହେଉ।
ମୋ ନାଁ ହେଉଛି ରବୀନ୍ଦ୍ରନାଥ ମହାପାତ୍ର। ମୁଁ ଏଇ ଭାରତ ସରକାରଙ୍କ ଦ୍ୱାରା ଚାଲିଥିବା ବୃଦ୍ଧାଶ୍ରମର ମୁଖ୍ୟ ପରିଚାଳକ। ଆଜି ଆମର ନରେନ୍ଦ୍ର ମୋଦି ମହାଶୟ ଯେଉଁ ଅଛନ୍ତି, ଆମର ପ୍ରଧାନମନ୍ତ୍ରୀ ଭାରତର, ତାଙ୍କର ଯେଉଁ ସେବା ସପ୍ତାହ ଚାଲିଛି, ତା ପାଇଁ ଆମର ଯେଉଁ ଭାଇମାନେ ଆସିଥିଲେ, ସେମାନଙ୍କ ବୋଲଗଡ଼ ବେଗୁନିଆ ବ୍ଲକର ସେମାନଙ୍କର ସହଯୋଗରେ ଆମର ବୃଦ୍ଧାଶ୍ରମରେ ସମସ୍ତଙ୍କୁ କମ୍ବଳ ଦିଆଗଲା, ତାଙ୍କୁ କିଛି ପାନୀୟ ଜଳ, ବିସ୍କେଟ୍ ଦିଆଗଲା। ତେଣୁ ମୁଁ ନରେନ୍ଦ୍ର ମୋଦିଙ୍କର ଦୀର୍ଘାୟୁ କାମନା କରୁଛି। ସମସ୍ତେ ଆଶୀର୍ବାଦ କରନ୍ତୁ, ସେ ଯେମିତି ଆହୁରି ପୁନର୍ବାର ସମସ୍ତଙ୍କ ଜନସାଧାରଣଙ୍କର ଉନ୍ନତି କାମ କରିବା ପାଇଁ ନିଷ୍ପତ୍ତି ନିଅନ୍ତୁ। ମୁଁ ଆମର ପୂର୍ବତନ ସାଧାରଣ ସମ୍ପାଦକ ଲୋତକ ଭାଇଙ୍କୁ ଧନ୍ୟବାଦ ଜଣାଇବି ଯେ ଆମର 50 ଜଣ ବୁଢ଼ାବୁଢ଼ୀଙ୍କୁ ସିଏ ଆସି କମ୍ବଳ ଏବଂ ଶୁଷ୍କ ଖାଦ୍ୟ ପ୍ରଦାନ କରିଛନ୍ତି।
ମୁଁ ଅଜିତ କୁମାର ପଟ୍ଟନାୟକ, ସାଧାରଣ ସମ୍ପାଦକ, ଭାରତୀୟ ଜନତା ପାର୍ଟି, ବୋଲଗଡ଼ ମଣ୍ଡଳ। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ସେପ୍ଟେମ୍ବର 17 ତାରିଖ ଠାରୁ ଆରମ୍ଭ କରି ଅକ୍ଟୋବର 2 ପର୍ଯ୍ୟନ୍ତ ଯେଉଁ ଜନ୍ମଦିନ ଅବସରରେ ସେବା ସପ୍ତାହ ବର୍ତ୍ତମାନ ଚାଲିଛି, ସେଥିରେ ବିକଳାଙ୍ଗ, ଶାରୀରିକ ବିକଳାଙ୍ଗମାନଙ୍କ ପାଇଁ ସେବା କରିବା, କୁଷ୍ଠରୋଗୀଙ୍କ ପାଇଁ ସେବା କରିବା ଏବଂ ସମାଜର ଅତି ନିମ୍ନ ସ୍ତରରେ ରହିଥିବା ଲୋକମାନଙ୍କର ସେବା କରିବା ପାଇଁ ଯେଉଁ ସେବା ସପ୍ତାହ ବର୍ତ୍ତମାନ ଚାଲିଛି, ସେହି ସେବା ସପ୍ତାହରେ ବୋଲଗଡ଼ ବେଗୁନିଆ ଭାରତୀୟ ଜନତା ପାର୍ଟି ଆଜି ସାମିଲ ହେଇଛି। ଗୋଟିଏ ପରେ ଗୋଟିଏ ତାର କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି ଏବଂ ଆଜି ଆମ ରବିଭାଇଙ୍କର ଯେଉଁ ଆରିକିମାରେ ଅଛି ବୃଦ୍ଧାଶ୍ରମ, ସେଇ ବୃଦ୍ଧାଶ୍ରମରେ ଆମେମାନେ ଆସିକି ପହଞ୍ଚୁ। ବୃଦ୍ଧାଶ୍ରମରେ ଥିବା ମା ଏବଂ ବାପାମାନଙ୍କୁ ଆଜି ଶୁଖିଲା ଖାଦ୍ୟ ଏବଂ କମ୍ବଳ ବଣ୍ଟନ କରିଛୁ। ଏଥିରେ ବୋଲଗଡ଼ ମଣ୍ଡଳର ସଭାପତି ଶ୍ରୀ ସଞ୍ଜୟ କୁମାର ବେହେରା ଏବଂ ପାଞ୍ଚଗଡ଼ ମଣ୍ଡଳର ସଭାପତି ଶ୍ରୀ ଅଶୋକ କୁମାର ରାଉତ ଉପସ୍ଥିତ ଥିଲେ ଏବଂ ବହୁ ଭାରତୀୟ ଜନତା ପାର୍ଟିର ପୁରାତନ କାର୍ଯ୍ୟକର୍ତ୍ତା, ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନେ, ଆମେମାନେ ସମସ୍ତେ ଉପସ୍ଥିତ ରହିଥିଲୁ। ଏବଂ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନକୁ ସେବା ସପ୍ତାହ ପାଳନ କରିବା ଅବସରରେ, ସେହି ଅବସରରେ ଯେତୋଟି କାର୍ଯ୍ୟକ୍ରମ ଅଛି ଆମେ ଗୋଟିଏ ପରେ ଗୋଟିଏ କରୁଛୁ। ଆଜି ମଧ୍ୟ ତାର ଆଉ ଗୋଟିଏ ପାହାଚ ଆମେମାନେ ଗଲୁ। ଏହାପରେ ଆମେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମର ଅଛି ଏବଂ ତାକୁ ମଧ୍ୟ ଏବେ ଆ ପରେ ପରେ ଆମେ ମଧ୍ୟ କରିବୁ। ତେଣୁ ସେଥିପାଇଁ ମୁଁ ଏଇ ସମସ୍ତ ମା ଏବଂ ବାପାମାନେ ଯେଉଁମାନେ ଏଇ ବୃଦ୍ଧାଶ୍ରମରେ ଅଛନ୍ତି, ସେମାନଙ୍କଠାରୁ ଆଶୀର୍ବାଦ ଭିକ୍ଷା କରୁଛି। ସେମାନେ ଆଶୀର୍ବାଦ ଦିଅନ୍ତୁ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆହୁରି ଦୀର୍ଘାୟୁ ହୁଅନ୍ତୁ ଏବଂ ଭାରତବର୍ଷ ନୁହଁ, ସାରା ପୃଥିବୀ ବର୍ଷରେ ତାଙ୍କର ନାଁ ଆହୁରି ପ୍ରଜ୍ୱଳିତ ହେବ, ତାଙ୍କର ଆୟୁଷ ଆହୁରି ବୃଦ୍ଧି ହେଉ ଏବଂ ସେଇ ଶକ୍ତି ସାହସ ନେଇକି ସେ ଭାରତୀୟ ଜନତା ପାର୍ଟି ଏବଂ ସାରା ଭାରତରେ ଥିବା 150 କୋଟି ଭାରତୀୟମାନଙ୍କର ଉପକାର କରିପାରିବେ ଏବଂ ସାରା ବିଶ୍ୱରେ ଭାରତ ଏକ ନମ୍ବର କରିପାରିବେ। ଏବଂ ଭାରତ ଏଇ ଯେଉଁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଯେଉଁ ସେବା ସପ୍ତାହ ଚାଲିଛି, ସେହି ସେବା ସପ୍ତାହରେ ଆମେମାନେ ଭାରତୀୟ ଜନତା ପାର୍ଟି ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀରୁ ଏଥିରେ ସାମିଲ ହୋଇଥିବାରୁ ଆମେମାନେ ନିଜକୁ ଗର୍ବ ଅନୁଭବ କରିଛୁ ଯେ ଏମିତି ଏକ ସେବା କରିବାର ସୁଯୋଗ ମଧ୍ୟ ଆମେ ପାଇଲୁ ଏବଂ ଏ ଯେଉଁ ଦେବଦୁର୍ଲଭ ସେବା ଚାଲିଛି, ଏ ସେବା ସପ୍ତାହରେ ଆମେ ମଧ୍ୟ ନିଜକୁ ସାମିଲ କରିଛୁ। ସେଥିପାଇଁ ଆମେମାନେ ନିଜକୁ ବହୁତ ଗର୍ବ ଅନୁଭବ କରୁଛୁ।